ଗୁଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ବିଜେପିର ବଡ଼ ଶକ୍ତି ପ୍ରଦର୍ଶନ। ଗୁଣପୁରର ପୂର୍ବତନ ବିଧାୟକ ତଥା ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀ ତ୍ରିନାଥ ଗମାଙ୍ଗଙ୍କ ନେତୃତ୍ୱରେ କୁଜେନ୍ଦ୍ରୀ ମଣ୍ଡଳର ମା ବ୍ରାହ୍ମଣୀଦେବୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ହୋଇଛି ଆତ୍ମନିର୍ଭର ଭାରତ ସଂକଳ୍ପ ଅଭିଯାନର ଏକ ବୈଠକ। ରାଜ୍ୟ ସାଧାରଣ ସମ୍ପାଦିକା ଶ୍ରୀମତୀ ପୂର୍ଣ୍ଣିମା ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ଥାନୀୟ ସ୍ତରରେ ଆତ୍ମନିର୍ଭର ହେବା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଶ୍ରୀ ତ୍ରିନାଥ ଗମାଙ୍ଗ କହିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦୀଜୀ କୋରାପୁଟର କଫିକୁ ପ୍ରଶଂସା କରିଛନ୍ତି, ତେଣୁ ଆମ ଅଞ୍ଚଳର ବିକାଶ ପାଇଁ ସମସ୍ତେ ସଚେତନ ଓ ସଂଗଠିତ ହେବାକୁ ପଡ଼ିବ। ମଞ୍ଚ ପରିଚାଳନା କରିଥିଲେ ଉତ୍ତରା ସାହୁ ଏବଂ ସଭା ସଂଗଠନର ଦାୟିତ୍ୱ ନେଇଥିଲେ ବନମାଳୀ ଗମାଙ୍ଗ। ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିବଶଙ୍କର ଉଲାକା, ଜିଲ୍ଲା ଉପସଭାପତି ଉଦୟନାଥ ପାଢ଼ୀ, ନାରୀ ନେତ୍ରୀ ଅଶ୍ୱିନୀ କଞ୍ଚଡ଼ାଙ୍କ ସମେତ ବନମାଳୀ ଗମାଙ୍ଗ, ଗୋରୀ ମଣ୍ଡାଙ୍ଗୀ, ବିଦ୍ୟାଧର ଶବର ଏବଂ ଶତାଧିକ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗୁଣପୁର ରାଜନୀତିରେ ଏହି ସମ୍ମିଳନୀ ଏକ ମାଇଲ ଖୁଣ୍ଟ ସୃଷ୍ଟି କରିଛି ବୋଲି ଆଲୋଚନା ହେଉଛି। ଗୁଣପୁରରୁ ଈଶ୍ୱର ମିସାଲଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।